ଆମେ ବର୍ଗ ବର୍ଗମୂଳର ଅନୁଶୀଳନୀ 6D 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ଅବଶିଷ୍ଟ ଯେଉଁ 6, 7, 8, 9, 10 ସେଇ ଅଙ୍କ ଗୁଡ଼ାକ କରିବା। ଯାହା ଯେଉଁଠି ଅସୁବିଧା ଥିବ ସେଗୁଡ଼ାକ ବୁଝିବା ଆଉ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଅନୁଶୀଳନୀ 6D, ଅନୁଶୀଳନୀ 6D ପ୍ରଥମ ହେଉଛି ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 972 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ମନେ ପକେଇବା। ଆମେ ଏଇ ଯେଉଁ କଲାବେଳେ ଗଣିତ ରାଫ ଚିତ୍ରଟା କରିବା। ସେ କ'ଣ କହୁଛି? ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ତାହେଲେ ଏଇଟା ଯଦି x ହବ, ଏଇଟା ହବ 3x ନା ନାଇଁ? ତାପରେ କ'ଣ କହିଛି ନା କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହଉଛି 972 ବର୍ଗ ମିଟର। ତାହେଲେ ଆମେ ବର୍ତ୍ତମାନ ଲେଖିବା, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନ x, ବୁଝିହଉଛି? ତାହେଲେ ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ସମାନ 3x। ତା ତରଫରୁ ଲେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ। ତୁମେ ପୁରା ଲେଖିବ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 3x into x। କେତେ ହେଲା? 3x square. ହେଲେ ଆମକୁ ଦେଇଛି 3x square ପରିମାଣଟା ଦିଆହେଇଛି। ତାହେଲେ ଆମେ ଲେଖିବା 3x square is equal to 972 ବର୍ଗ ମିଟର। ତାହେଲେ x square ସମାନ କେତେ ହବ ନା x square ସମାନ 972 ବର୍ଗ ମିଟର ହରଣ 3, 3 ହରଣ କରିବା, 3 3 9, 3 ଦୁଣେ 6, 3 ଚଉ 12, କେତେ ହେଲା? 324 ବର୍ଗ ମିଟର। ତାହେଲେ ବାହାର କରିବା x। ତାହେଲେ x ସମାନ 324 ବର୍ଗ ମିଟର ର ବର୍ଗମୂଳ। ତାହେଲେ ବର୍ତ୍ତମାନ ଗ୍ରାଫ ଖାତାରେ ତୁମେ ହରଣ କରିକି 324 ର ବର୍ଗମୂଳ ବାହାର କର। ମୁଁ ମଧ୍ୟ କରୁଛି ଏଠି। 324 1 1 1, 3 ରୁ 1 ଗଲା 2, ଏଠି ମିଶେଇଲେ 1, ଏଠି ହେଲା 2, ଏଠି ହେଲା 2 4, ଲାଷ୍ଟରେ 4 ଅଛି, ମାନେ 8 ଅଠା 64। ମନେ ମନେ ଆମେ ଜାଣିପାରିବା। 8 ଅଠା 64, 4 ନେଲା 6, 8 ଦୁଣ 16, 6 22, କଟିଗଲା, ବର୍ଗମୂଳ ବାହାରିଲା 18। ତାହେଲେ ସେଇଟା ଲେଖିବା ସମାନ 18 ମିଟର। ତାପରେ ସେ କ'ଣ କହିଛି ସେଇ ସେମ୍ କ୍ୱେଶ୍ଚନଟା ଦେଖିବା। ତାହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ଆୟତକ୍ଷେତ୍ରର ପରିସୀମା କେମିତି ବାହାରିବ? ପରିସୀମା ସମାନ ମାନେ ପୁରା ବେଢ଼ାଟା, ଏଇଟା ହେଲା ପରିସୀମା। ଦୁଇଟା ଦୈର୍ଘ୍ୟ ଆଉ ଦୁଇଟା ପ୍ରସ୍ଥ ରହୁଛି ପରିସୀମାରେ, ସେଗୁଡ଼ାକୁ ମିଶେଇ ଦବା। ତାହେଲେ ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଟା ଯୋଉ x ଟା ବାହାରିଛି, x ଟା ଆମେ ଧରିଥିଲେ ପ୍ରସ୍ଥ, ତାହେଲେ ଦୈର୍ଘ୍ୟଟାକୁ ବି ବାହାର କରିବା। ଏଠି ଦୈର୍ଘ୍ୟ ସମାନ 3 into x ସମାନ 3 into 18 ସମାନ 54 ମିଟର। ତାହେଲେ 2 ଗୁଣନ ଦୈର୍ଘ୍ୟ ବଦଳରେ 54 ମିଟର ଯୁକ୍ତ ପ୍ରସ୍ଥ ବଦଳରେ 18 ମିଟର। ତାହେଲେ କେତେ ହେଲା? 8 4 12, 2 ହାତ ନେଲା 1, 5 1 6 7, 72 ମିଟର। ତା ସାଙ୍ଗରେ ଗୁଣିବା ଆମେ 2। ତାହେଲେ କେତେ ହଉଛି? 2 ଦୁଣେ 4, 2 ସନ୍ତା 14, 144 ମିଟର। ତାହେଲେ ଲେଖିବା ଅତଏବ ଆୟତକ୍ଷେତ୍ରର ପରିସୀମା ସମାନ 144 ମିଟର। ସରିଲା। ହେଲା। ତାହେଲେ ଆୟତକ୍ଷେତ୍ରର ପରିସୀମା 144 ମିଟର ଲିଭଉଛି। ତାପରେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6, 7।
ଜଣେ ଲୋକ ତାଙ୍କର ଥିବା 400 ବର୍ଗ ମିଟର ଏବଂ 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ଜମି ବଦଳରେ ସେହି କ୍ଷେତ୍ର ଦୁଇଟିର ମୋଟ କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ ଥିବା ଗୋଟିଏ ବର୍ଗାକୃତି ଜମି କିଣିଲେ। ସେହି ଜମିକୁ ବାଡ଼ ଘେରାଇବା ପାଇଁ ମିଟର ପିଛା 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଏଇ ଯୋଉ ଦିଟା ଛୋଟ ଜାଗାର କ୍ଷେତ୍ରଫଳ ଦେଇଛି, ତାକୁ ମିଶେଇ ଦବା। ଯୋଉ ବଡ଼ଟା ହବ, ସେଇଟା ହଉଛି ବଡ଼ ବର୍ଗାକୃତି ଜମିର କ୍ଷେତ୍ରଫଳ। ତାପରେ ସେ ବର୍ଗାକୃତି ଜମିର ଆମେ ବାହୁର ଦୈର୍ଘ୍ୟ ବାହାର କରିକି ପରିସୀମା ବାହାର କରିବା। ତାହେଲେ ଆମେ ରାପରେ ମନେ ମନେ ଦେଖିବା କଣ କଥା। ଗୋଟେ ଜମି ଥିଲା, ଯୋଉ ଜମିର କ୍ଷେତ୍ରଫଳ ଥିଲା 400 ବର୍ଗ ମିଟର। ଆଉ ଗୋଟେ ଜମି ଥିଲା ଏଇଭଳିଆ, ଯେକୌଣସି ଜମି ଥିଲା, ଏଇଟା ଥିଲା କେତେ? 441, 441 ବର୍ଗ ମିଟର। ଦିଟା ମିଶେଇକି ସେ ବର୍ଗାକୃତି ବିଶିଷ୍ଟ ଗୋଟେ ଜମି କିଣିଲେ, ପୁରା ବର୍ଗକ୍ଷେତ୍ର ଭଳିଆ ଗୋଟେ ଜମି କିଣିଲେ। ତାହେଲେ ଏ ଦୁଇ ଜଣଙ୍କର କ୍ଷେତ୍ରଫଳ ଯାହା ଥିଲା, ସେଇଟା ୟା ସାଙ୍ଗରେ ସମାନ ହେଲା। ତାହେଲେ ଆମେ ଲେଖିବା 7 ନମ୍ବର, ବର୍ଗାକାର ଜମିର କ୍ଷେତ୍ରଫଳ। ଏଇଟା ପୁରା କ୍ଷେତ୍ରଫଳଟା ସମାନ ହବ ୟା ସାଙ୍ଗରେ ଆଉ ୟା ସାଙ୍ଗରେ ସମାନ। 400 ବର୍ଗ ମିଟର ଯୁକ୍ତ 441 ବର୍ଗ ମିଟର ସମାନ କେତେ ହେଲା? 841 ବର୍ଗ ମିଟର। ତାହେଲେ ଏଇଟାର କ୍ଷେତ୍ରଫଳ ହେଲା 841 ବର୍ଗ ମିଟର। ତାହେଲେ ବର୍ତ୍ତମାନ ଆମର ଏଇ ବାହୁ ଗୋଟେ ଦରକାର। ଗୋଟେ ବାହୁ ଯଦି ଆମେ ଜାଣିପାରିବା, ତାହେଲେ ତାର ପରିସୀମାଟା ଆମେ ବାହାର କରିନେବା। ତାହେଲେ ଲେଖିବା, ବର୍ଗକ୍ଷେତ୍ରର ବାହୁ ସମାନ 841 ବର୍ଗ ମିଟର ର ବର୍ଗମୂଳ। ତାହେଲେ ବର୍ତ୍ତମାନ ଆମେ 841 ର ବର୍ଗମୂଳ ବାହାର କରିବା। 2 ଦୁଣେ 4, 3 3 9, 2 ଦୁଣେ 4, 4 4 1, 2 ମିଶେଇଲେ 4 ହେଲା। 9 81, 9 ପକେଇବା। 9 81ରୁ 1 ହାତେ ନେଲା 8, 9 ଚଉ 36, 36 8 44, କଟିଗଲା। ତାହେଲେ ବାହାରିଲା 29। ତାହେଲେ ଆମେ ଏଠି ଲେଖିବା 29 ମିଟର। ତାହେଲେ ଆମେ ପାଇଗଲେ ବର୍ତ୍ତମାନ ଏଇ ବର୍ଗକ୍ଷେତ୍ରର ବାହୁ। ତାପରେ ସେ ଆମକୁ କହିଛି କଣ ଯେ ବାଡ଼ ବେଢ଼ିବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଏଇଟା ଆମେ ପରିସୀମା ବାହାର କରିବା ବର୍ତ୍ତମାନ। ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ ବାହୁ ସମାନ 4 ଗୁଣନ 29 ମିଟର ସମାନ 9 ଚଉ 36ରୁ 6 ହାତେ ନେଲା 3, 4 ଦୁଣେ 8, 3 11, 116, 116 ମିଟର। ଆମେ ତାହେଲେ ପରିସୀମା ପାଇଗଲେ। ଏଇଟା ହଉଛି ପରିସୀମା, ବାଡ଼ ବେଢ଼ାଯିବ। ତାହେଲେ ମିଟରକୁ କେତେ? ବାଡ଼ ପାଇଁ 1 ମିଟରକୁ 5 ଟଙ୍କା। ତାହେଲେ 116 ମିଟରକୁ 116 ମିଟର ଗୁଣନ 5, 530ରୁ 3 ହାତ ହେଲା 3, 5 କେ 5 3 8, 5 1 5, ତାହେଲେ 580 ଟଙ୍କା। ତାହେଲେ ଲେଖିବା, ଅତଏବ ବର୍ଗାକାର ଜମିରେ ବାଡ଼ ବେଢ଼ିବା ପାଇଁ 580 ଟଙ୍କା ଖର୍ଚ୍ଚ ହେବ। ଏଟା ହେଲା ଉତ୍ତର। ଶୀଘ୍ର ଶୀଘ୍ର ଲେଖିଦିଅ। ତାପରେ ଆଉ ତିନିଟା ସାରିଦବା ଆମେ। ତୁମେ ନିଜେ ବୁଝିଯାଅ, ତାପରେ ଚେଷ୍ଟା କରିବ ନିଜେ କରିବା ପାଇଁ। ଲିଭେଇଲି।
ଆଜ୍ଞା।
ତାପରେ 8 ନମ୍ବର, 18,265ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଆମେ ହରଣ କରି ଦେଖିବା ଏଇଟା ପୂର୍ଣ୍ଣବର୍ଗ ହେଉଛି କି ନାହିଁ। ଯେତିକି ବଳି ପଡ଼ିବ ତାକୁ ଆମେ ଧରାଯାଉ 9କୁ 2ରେ ହରଣ କରିବା, 2 ଚଉ 8, ବଳି ପଡ଼ିଲା 1। ଯଦି ଏଇ 1ଟା ଆମେ ୟା ଦେହରୁ ବିୟୋଗ କରିଦେବା ତାହେଲେ ତ ଯୋଉଟା ହବ ସେଟା କଟିଯିବ ନା। ସେଇ ଭଳିଆ ବର୍ଗମୂଳ ବାହାରୁନି। ତା ମାନେ ଦେଖିବା କଣ କଥା। ତାହେଲେ ଲେଖିବା ଆମେ 18265 ର ବର୍ଗମୂଳ ସମାନ, ତାପରେ ରାପରେ କରିବା ଏଠି 18265। ଏଠି ସଂଖ୍ୟା ଯୋଡ଼ା ତିଆରି କରିବା ଡାହାଣ ପଟୁ, ଏଟା ଯୋଡ଼େ, ଏଟା ଯୋଡ଼େ, ଏଟା ଯୋଡ଼େ, ତିନି ଯୋଡ଼ା ହେଲା। 1 1 1 ବୁଲିଲା 8 2 1 ମିଶେଇଲେ 1 ହେଲା 2, 22 ଦୁଣା 44, 23 3 69, 24 ହେଲା ବେଳକୁ ପାର ହେଇଯାଉଛି। ମନେ ମନେ ଗୁଣିକି ତୁମେ ଦେଖିବ, 24 ପକେଇଲା ବେଳକୁ 4ରେ ଗୁଣିବ, 4 ଚଉ 16 6 ବଡ଼ ହେଇଗଲା। ତାହେଲେ 3 ପକେଇବା, 3 3 9, 3 ଦୁଣେ 6, ବିୟୋଗ କରିବା, 12ରୁ 9 ଗଲା 3, 7ରୁ 6 ଗଲା 1, ଏଠି ମିଶେଇଲେ 3 ହଉଛି 26, ଉହ୍ଲେଇଲା 6 5। ତାହେଲେ କେତେ ପକେଇବା? 212, 6 6 ପକେଇକି ଦେଖିବା କେତେ ହଉଛି। 636ରୁ 6 ହାତେ ନେଲା 3, 636 3 39ରୁ 9 ହାତେ ନେଲା 3, 6 3 12, 3 15, ଅଧିକା ହେଇଗଲା 6 ପକେଇଲା ବେଳକୁ। ତାହେଲେ 5 ପକେଇବା, 5 ପଞ୍ଚା 25ରୁ 5 ହାତେ ନେଲା 2, 530 2 32ରୁ 2 ହାତେ ନେଲା 3, 5 ଦୁଣେ 10, 3 13, ବିୟୋଗ କରିବା, ବଳି ପଡ଼ିଲା 40 ବଳୁଛି। ତାହେଲେ ଏଇ ଯୋଉ 40ଟା ବଳୁଛି, ଯଦି ଆମେ ଏଠି ଲେଖିବା ସମାନ 135 ଏବଂ 40 ବଳୁଛି, ଯେହେତୁ 40 ବଳୁଛି, ତାପରେ ଲେଖିବା 18,265ରୁ 40 ବିୟୋଗ କଲେ, 40 ବିୟୋଗ କଲେ ପଛଆଡ଼େ 40 ବିୟୋଗ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିଗଲା କଥାଟା? 9 ନମ୍ବର, ଶୀଘ୍ର ସାର। ତମେ ଖାତାରେ ବି ଏଇ ହରଣଟା କରିଦବ, ହେଲା? ତାହେଲେ ସେଇଠୁ ଜଣା ପଡିଯିବ ଯେ 40 ବଢୁଛି। ଏଇଟା ନ ଲେଖିକି ହରଣ କରିକି ଡାଇରେକ୍ଟ 18,265ରୁ 40 ବିୟୋଗ ଲେଖିଦେଲେ ବି ହବ। ଲିଭେଇଲି। ପଛଆଡ଼େ ପଛଆଡ଼େ। 9 ନମ୍ବର,